କରୋନାକୁ ଆଉ ଡରନା। ଘରେ ରହୁନା, ମାସ୍କ ପରିଧାନ କରୁନା, ସାନିଟାଇଜର ହାତ ଧୋଉନା। ଏଇସବୁ କଲେ କରୋନା ମହାମାରୀ ଦୂରେଇ ଯିବ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କରୋନାକୁ ଆଉ ଡରନା। ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜଗନ୍ନାଥ ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ। ବର୍ତ୍ତମାନ କରୋନା ମହାମାରୀ ଯେଉଁ ଟାଇପ୍ର ଗ୍ରାସ କରିଛି, ଆପଣମାନେ ଘରେ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଦୂରତ୍ୱ ମେଣ୍ଟେନ କରନ୍ତୁ, ତେବେ ମହାମାରୀ କରୋନାକୁ ଆପଣ ଜିତିପାରିବେ। ତେଣୁକରି ଆପଣ ଭୟ କରନ୍ତୁ ନାହିଁ। ମନରେ ଇଚ୍ଛା ଶକ୍ତିକି ଜାଗ୍ରତ କରାନ୍ତୁ। ଏ ମହାମାରୀ କରୋନା ନିଶ୍ଚୟ ପୃଥିବୀ ପୃଷ୍ଠରୁ ଦୂର ହେବ। ଆପଣ ଏ ଭରସା ରଖନ୍ତୁ। ଜଗତନାଥ ଜଗନ୍ନାଥ ଅଛନ୍ତି। ସେ ପ୍ରଭୁ ଜଗନ୍ନାଥ ଆସିଥିଲା ମହାବଡ଼ ବାତ୍ୟା, ଯେଉଁ ଟାଇପ୍ର ମିଡ଼ିଆ ବନ୍ଧୁମାନେ ଟିଭି, ସୋସିଆଲ ମିଡ଼ିଆ ହେଲା ୟଶ ୟଶ ବାତ୍ୟା ଆଉଛି, କରିଦେବ ଧ୍ୱଂସ। କିନ୍ତୁ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିହାରୀ ତାକୁ ଦୂରେଇ ଦେଲେ। ସେମିତି କିଛି ବେଶୀ କ୍ଷତି ହେଇନାହିଁ ଓଡ଼ିଶାର। ସେମିତି କିଛି ବେଶୀ କ୍ଷତି ହେଇନି, ଅଳ୍ପ କିଛିଟା ଅଂଶରେ କ୍ଷତି ହେଇଛି। ତେଣୁ ସେହିପରି ଏଇ ଯେଉଁ ମହାମାରୀ କରୋନା ହେଇଛି, ଇଏ ନିଶ୍ଚିତ ଦିନେ ଦୂରୀଭୂତ ହେବ। ସେ ରାକ୍ଷସକୁ ଭଗବାନ ନିଶ୍ଚିତ ବଧ କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ, ଦୂରତା ମେଣ୍ଟେନ କରନ୍ତୁ। ଏ କରୋନା ବେଶୀ ଦିନ, କରୋନାକୁ ଆଉ ଡରନା। ଘରେ ରହୁନା, ମାସ୍କ ପରିଧାନ କରୁନା, ସାନିଟାଇଜର ହାତ ଧୋଉନା। ଏଇସବୁ କଲେ କରୋନା ମହାମାରୀ ଦୂରେଇ ଯିବ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କରୋନାକୁ ଆଉ ଡରନା। ଯଦି ଆପଣ ମୋତେ ଭଲ ପାଉଥିବେ, ମୋ କଳାକୁ ଭଲ ପାଉଥିବେ, ମୋତେ ଭଲ ପାଉଥିବେ, ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି ଅଷ୍ଟିନ୍ ନ୍ୟୁଜ୍, ସେ ନ୍ୟୁଜ୍ଟାକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଆମେ ଜାଣିବୁ ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ଆପଣମାନେ ଉପଦେଶ ଦେଲେ ମୁଁ ଆଉ ଟିକେ ଆଗକୁ ଆଗେଇ ପାରିବି। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।